ବିଜୁ ନବୀନ ଟ୍ରଷ୍ଟ ଥିବା କଥାକୁ ସ୍ୱୀକାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ପାଣ୍ଠିରୁ ଲକ୍ଷେ ଟଙ୍କାର ଛୋଟ ଅର୍ଥରାଶିରୁ ଆରମ୍ଭ କରିଥିଲେ ଟ୍ରଷ୍ଟ। କୌଣସି ଦଳୀୟ ପାଣ୍ଠି ସହ ନାହିଁ କିଛି ସମ୍ପର୍କ। ଓଡ଼ିଶାବାସୀଙ୍କ ହିତ ପାଇଁ ହୋଇଛି ଟ୍ରଷ୍ଟ। ଏଣେ ଗୋପନୀୟ କାହିଁକି ରଖାଯାଇଥିଲା ବୋଲି ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରଶ୍ନ। ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ ଦାରାସିଂ ମାମଲାର ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଦଣ୍ଡ କୋହଳ ପାଇଁ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ତର୍ଜମା କରୁଛି ଜଣାଇଲେ ଏଜି। 26 ବର୍ଷରୁ ଅଧିକ ସମୟ ଜେଲରେ ରହିଥିବାରୁ ରିଲିଜ୍ ପାଇଁ କରାଯାଇଛି ଦାବି। ଆସନ୍ତା ମେ 13ରେ ପରବର୍ତ୍ତୀ ଶୁଣାଣି ପାଇଁ ହୋଇଛି ଦିନ ଧାର୍ଯ୍ୟ। ଅଘଟଣରୁ ଅଳ୍ପକେ ବର୍ତ୍ତିଲେ କଟକ ଏସ୍ସିବି ବଡ଼ ମେଡିକାଲ। ନନ୍ ଟ୍ରମା କେୟାରରେ ସର୍ଟ ସର୍କିଟରୁ ଜଳିଗଲା ଇଲେକ୍ଟ୍ରିକ୍ ବୋର୍ଡ। ଅଘଟଣ ଘଟିବା ପୂର୍ବରୁ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ନନ୍ ଟ୍ରମା କେୟାରରେ ଚିକିତ୍ସିତ ହେଉଛନ୍ତି ଶତାଧିକ ରୋଗୀ। ଝାଡ଼ଖଣ୍ଡରେ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ଲାତେହାର ଜଙ୍ଗଲରେ ଚଢ଼ାଉ କରି କାବୁ କଲେ ସୁରକ୍ଷା ବାହିନୀ। ଭାକପା ମାଓ ସଂଗଠନରେ ଜୋନାଲ କମାଣ୍ଡର ମୃତ୍ୟୁଞ୍ଜୟ ଭୂୟାଁ ଗିରଫ। ମୃତ୍ୟୁଞ୍ଜୟ ମୁଣ୍ଡରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଅନ୍ୟ ସଦସ୍ୟ ବବଲୁ ରାମ ମୁଣ୍ଡରେ ଥିଲା 2 ଲକ୍ଷର ପୁରସ୍କାର। ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। ଗୃହରେ ଉତ୍ତର ରଖିଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2025-26ରେ 1,60,134ଟି ସ୍ଥାନରେ ହୋଇଛି ରେଡ୍। 47ଟି ମାମଲା ହୋଇଛି ରୁଜୁ। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ, ଖୋର୍ଦ୍ଧା। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି ବିମାନରେ 60% ସିଟ୍ ମାଗଣାରେ ବାଛିପାରିବେ ଯାତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ହୋଇଛି ନିର୍ଦ୍ଦେଶନାମା ଜାରି। ଏକାଠି ବସିପାରିବେ ସମାନ ପିଏନ୍ଆର୍ରେ ଯାତ୍ରା କରୁଥିବା ଯାତ୍ରୀ। ନିୟମ ସୁବିଧା ସମ୍ପର୍କରେ ଆଞ୍ଚଳିକ ଭାଷାରେ ସୂଚନା ଦେବାକୁ ନିର୍ଦ୍ଦେଶ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଜମା ହେଲା ଶ୍ରୀମନ୍ଦିରର 39 କୋଟି ଟଙ୍କା। କର୍ପସ ଓ ଟେମ୍ପଲ ଫଣ୍ଡର 36 କୋଟି ଓ ପରିକ୍ରମା ପ୍ରକଳ୍ପର 3 କୋଟି ହୋଇଛି ଜମା। ଅର୍ଥ ସବ୍ କମିଟିର ଟେଣ୍ଡର ବିଡିଂରେ 7.40 ସୁଧ ହାରରେ 2026-27 ବର୍ଷ ପାଇଁ ଜମା କରାଯାଇଛି ଟଙ୍କା। ଏବଂ ରାଜ୍ୟର ପାଣିପାଗରେ ପରିବର୍ତ୍ତନ, କମିଛି ଖରାର ତାଉ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହେଉଛି ବର୍ଷା ପବନ। ଆସନ୍ତା 5 ଦିନ ଯାଏ ବର୍ଷା ଲାଗି ରହିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଆସନ୍ତାକାଲି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।